ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ଡେଲି ଦୌଡୁଛୁ ଶିବ ମନ୍ଦିର। 1, 2, 3, 4, 5, 15। ବିଦ୍ୟାରାଣୀ ଧନ, ତମେ ଭାରି ସୁନ୍ଦର।
ହ୍ୟାଲୋ ଫ୍ରେଣ୍ଡ, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ଆସନ୍ତୁ, ଆଜି ଆମେ ଯିବା କଟକ ଠାରୁ 25 କିଲୋମିଟର ଦୂର ବାଙ୍କି ରୋଡ଼ ଦେବୀଦ୍ୱାର, ଯାହାକି ଗୟଳବାଙ୍କ ଡ୍ୟାମ୍। ଏ ହେଉଛି ମୁଣ୍ଡୁଳି ବ୍ରିଜ୍। ଏଠାରେ ବିଭିନ୍ନ ପ୍ରକାରର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ମିଳେ। ଆସନ୍ତୁ ଦେଖିବା ଏଠାରେ କିପରି ଭାବରେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ମିଳେ। ଏ ଭାଇଙ୍କଠୁ ପଚାରି ବୁଝ।
ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବଡ଼ ମାଛ ଏଠି ରହିଛି ଆଉ ଏଇଠୁ ହିଁ ଏଗୁଡ଼ା ଧରାଯାଉଛି। ଯେତେବେଳେ ବି ଆସିବେ, ଏ ଭାଇଙ୍କ ଠାରୁ ଏଠୁ ମାଛ ନେବେ।
ଆଳୁ ଗୋଟେ କଷାଟେ ହବ।
ବର୍ତ୍ତମାନ ଆମେ ପିକନିକରେ ଆସିଛୁ।
ଆମେ ଯିବୁ ଗୟଳବାଙ୍କ, ଆମର ଯୋଉ ଦେବୀ ଦେବୀ ଦ୍ୱାର, ସେଇଠି ଆମର ଆଜି ଗୋଟେ 31st
ଦେବୀ ଦ୍ୱାର। ଆମ ଫ୍ୟାକ୍ଟ୍ରି ତରଫରୁ ଆଜି ଗୋଟେ ପିକନିକର ଆୟୋଜନ ହେଇଛି, ଭୋଜିର। ତ ସେଇଠିକି ଆମେ ଯିବୁ। ଇଏ ହେଉଛି ଆମ ବଳିଆ ଭାଇ, ରିସିଭିଂ ସେକ୍ସନରେ ରୁହନ୍ତି। ବହୁତ ବଢ଼ିଆ ଭଲ ଲୋକ ଜଣେ। ଫାଇନାଲି ଆମେ ଆସି ଦେବୀଦ୍ୱାରରେ ପହଞ୍ଚି ଯାଇଛୁ ଆଉ ଆଜି ଆମର ବଣଭୋଜିର ଆୟୋଜନ ଚାଲିଛି। ଆଉ ଦେଖିପାରୁଥିବେ ଏଠି କେତେ ଭିଡ଼ ରହୁଛି। ନିଶ୍ଚିତ ଭାବରେ ଆପଣମାନେ କେବେ ଆସନ୍ତୁ ଏଇ ଯେଉଁ
ଆସନ୍ତୁ ଦେଖିବା ଦେବୀ ଦ୍ୱାରରେ କ'ଣ ସବୁ ରହିଛି। ଭୋଳାନାଥଙ୍କ ମନ୍ଦିର। ଏଠାରେ ମହେଶ୍ୱର ଲକ୍ଷେଶ୍ୱରଙ୍କ ନାମରେ ପୂଜା ପାଉଛନ୍ତି। ମାଙ୍କ ମନ୍ଦିର ରହିଛି। ଚାଲନ୍ତୁ ଦେଖିବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କ'ଣ ସବୁ ରହିଛି। ଏଠାରେ ମା ବଗଳାମୁଖୀ ସିଦ୍ଧ ରାମଚଣ୍ଡୀଙ୍କ ମନ୍ଦିର ରହିଛି। ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ପ୍ରକାରର ପ୍ରାକୃତିକ ପରିବେଶ ସୃଷ୍ଟି କରାଯାଇ।
ବହୁତ ସୁନ୍ଦର ଜାଗା ରହିଛି। ଆପଣମାନେ କେବେ ଆସନ୍ତୁ ବୁଲିବା ପାଇଁ। ଏଠି ବହୁତ ଭଲ ଭଲ ଜାଗା ରହିଛି ଫଟୋ ଉଠାଇବା ପାଇଁ। ବହୁତ ବଢ଼ିଆ ଭିଉ ରହିଛି। ଆପଣମାନେ ଦେଖିପାରୁଥିବେ ଏ ଦେବୀଦ୍ୱାର ମନ୍ଦିର ରହିଛି, ମା ସିଦ୍ଧ ରାମଚଣ୍ଡୀଙ୍କ ମନ୍ଦିର। ସୁନ୍ଦର ଭିଉ ରହିଛି। ଆପଣମାନେ କେବେ ଆସନ୍ତୁ ବୁଲିବା ପାଇଁ।
ଚାଲନ୍ତୁ ଯିବା ଆମର ଭୋଜି।
ମାନେ ଦେଖିପାରୁଥିବେ ଏ କେଉଁଭଳି ଭାବରେ ଆମର ପରିବା ସବୁ କଟାଯାଇଛି। ଦେଖନ୍ତୁ, କୋବି କଟାଯାଇଛି କେମିତି। ଆଉ ଭାଇ ଆମର ଏଠି ବଢ଼ିଆ ରୋଷେଇ କରୁଛନ୍ତି। ଏପଟରେ ବି ଚିକେନ୍ ଚାଲିଛି। ମାନେ ଆମେ ଆଜି ଦେବୀଦ୍ୱାର ଆସିଛୁ। ଆପଣଙ୍କୁ ମୋର ବ୍ଲଗକୁ ସ୍ୱାଗତ। ଆଜି ଆମେ ଯେଉଁ ଦେବୀଦ୍ୱାର ଆସିଛୁ, ଏଠି ବହୁତ ଭଲ ଜାଗା ରହିଛି। ଦେଖୁଥିବେ ପରିବେଶ ରହିଛି। ଆପଣମାନେ ଆସନ୍ତୁ ବୁଲିବା ପାଇଁ।
ଆଉ ଏଠି ବହୁତ ବଣଭୋଜି ବି ହେଉଛି। ଆଉ ଲୋକେସନ୍ ପୁରା ମସ୍ତ ହେ ଭ୍ୟୁ, ଆପଣଙ୍କର ଭଲ ଫଟୋ ଆସିବ। ଆପଣ ଆସନ୍ତୁ ଏଠିକି ଆଉ ଦେଖିବେ ନିଶ୍ଚିନ୍ତ ଭାବରେ। ଏ ଯେଉଁ ଗ୍ରାଉଣ୍ଡ ରହିଛି, ଏଠି ନାଁ ରହିଛି, ଏଠି ଯେଉଁଭଳି ଭାବରେ ଆମର ଏଠି ସିନିୟର ସାର୍ ଜଣେ ଅଛନ୍ତି, ତ ତାଙ୍କଠୁ ଶୁଣିବା କେମିତି ଆମର ଏ ବଣଭୋଜି ପିକନିକ୍ରେ ଲାଗୁଛି ଆଉ କ'ଣ କ'ଣ ସବୁ ସୁବିଧା ହେଇଛି।
ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଆନନ୍ଦଦାୟକ। ଆଉ ପିକନିକ୍ ସ୍ପଟଟା ବି ଭଲ ହେଇଛି, ନଦୀ କୂଳ, ମହାନଦୀ କୂଳ, ଦେବୀଦ୍ୱାର ଜାଗାଟା। ଆଉ ରୋଷେଇବାସ ସବୁ ଠିକ୍ଠାକ୍ ଚାଲିଛି। ଆମର ଅଫିସ୍ ଷ୍ଟାଫ୍ ବି ସବୁ ଠିକ୍ଠାକ୍ ଅଛନ୍ତି। ଆଉ ପିକନିକ୍ ବହୁତ ଆନନ୍ଦଦାୟକ।
ଆଉ ସିନିୟର ସାର୍ ଆଉ ଜଣେ ଅଛନ୍ତି, ତାଙ୍କଠୁ ଶୁଣିବା କି ପିକନିକ୍ କେମିତି ଲାଗୁଛି ଆଉ କେମିତି ଏନ୍ଜୟ ସେ କରୁଛନ୍ତି। ସାର୍, ଆପଣ ଟିକେ କୁହନ୍ତୁ ଆପଣଙ୍କ ବିଷୟରେ।
ବହୁତ ଭଲ ଲାଗୁଛି। ଆଉ ଲେଙ୍କା ବାବୁ, ଆମ ରିଟାୟାର୍ଡ଼ ହେଇସାରିଲୁଣୁ, କିନ୍ତୁ ତାପରେ ବି ଲେଙ୍କା ବାବୁ ଡାକିଛନ୍ତି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛୁ ଆଉ।
Thank you sir. ଆପଣମାନେ ଏଠି ଦେଖିପାରୁଛନ୍ତି।
ବହୁତ ଲୋକ ଏଠି ଏନ୍ଜୟ କରୁଛନ୍ତି। ଆମେ ବି ଆସିକି ଆମର ଏଠି ଭୋଜି ଭାତ କରୁଛୁ। ବହୁତ ଲୋକ ଏଠି ବି ଭୋଜି ଭାତ କରୁଛନ୍ତି। ଦେଖିବା ସ୍ଥାନ ବି ଭଲ ଅଛି, ଭଲ ଦର୍ଶନୀୟ ସ୍ଥାନ। ମନ୍ଦିର ବି ଅଛି। ମନ୍ଦିରରେ ଠାକୁର ମାନେ ଶିବ ମନ୍ଦିର ଅଛି, ରାମଚଣ୍ଡୀ ମନ୍ଦିର ଅଛି। ଆଉ ନଦୀରେ ବି ଦେଖିବା ପାଇଁ ଭଲ ଜାଗା ଅଛି। ଆଉ ନଦୀ ଭିତରେ ସେପଟକୁ ବି ବହୁତ ପର୍ବତଟିଏ ଅଛି। ମାନେ ଦର୍ଶନୀୟ ସ୍ଥାନ, ବୁଲିବା ପାଇଁ ବହୁତ ଆନନ୍ଦ ଲାଗୁଛି। ହାପି ନ୍ୟୁ ଇୟର୍, କାଲି ପାଇଁ ହାପି ନ୍ୟୁ ଇୟର୍।
ଧନ୍ୟବାଦ ମ୍ୟାମ୍। ସମସ୍ତେ ଏଠି ଏନ୍ଜୟ କରୁଛନ୍ତି ପିକନିକ୍ରେ, ତ ତାଙ୍କୁ ବି ପଚାରିବା। ତ ମ୍ୟାଡ଼ାମ୍, ଫାଷ୍ଟ ଆପଣ କୁହନ୍ତୁ।
ହାଏ। ପ୍ରଥମେ କିଛି କହିବା ପୂର୍ବରୁ ମୁଁ କହୁଛି, ଆମ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାଙ୍କ ଚ୍ୟାନେଲ ନା, ତମ ଚ୍ୟାନେଲ ନାଁଟା କହିଦିଅ।
କଟକ ରୟାଲ ଗ୍ରୁପ୍। କଟକ ରୟାଲ ଗ୍ରୁପକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ପିକନିକ୍ କଥା କହିଲେ, ଆଜି ତ ବର୍ଷର ଶେଷ, 31 ତାରିଖ ଶନିବାର। ତ ଆମେମାନେ ଆସି ବହୁତ ଏନ୍ଜୟ କରୁଛୁ। ଆଉ ପିକନିକ୍ କାହାକୁ ବି ଭଲ ନ ଲାଗେ? ସମସ୍ତେ ବହୁତ ଏନ୍ଜୟ କରୁଛୁ। ତ ଆମ ପ୍ଲିଜ୍ ପ୍ଲିଜ୍ ମୋ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତାର ସବୁ ଭିଡ଼ିଓ ଦେଖିବେ।
Thank you madam, thank you. Happy New Year.
ହଁ, ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆପଣ ଭିଡ଼ିଓ ଦେଖିଲା ବେଳକୁ ସେତେବେଳକୁ ନ୍ୟୁ ଇୟର୍ ହେଇଯାଇଥିବ।
Thank you. ବର୍ତ୍ତମାନ ଆମେ ଦେଖିବା ଆଉ ଜଣେ ସାର୍ ଅଛନ୍ତି, ତ ତାଙ୍କଠୁ ଶୁଣିବା କେମିତି କ'ଣ ଲାଗୁଛି ପିକନିକ୍ ଆଉ ଏଠି କେଉଁଭଳି ଭାବରେ ଏନ୍ଜୟ କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ
हाय, मैं एक बिहार का हूँ और मुझे बहुत अच्छा लग रहा है कि मैं आज उड़ीसा में अपने senior manager, QC manager and हम अपने कलीग के साथ में इतना एंजॉय कर रहे हैं। इससे अच्छा और खुशी की बात क्या हो सकती है मेरे लिए? और ये हमारे सीनियर क्यूसी मैनेजर है। फर्स्ट लास्ट ईयर्स ऑफ 2022 में यहाँ पे हम लोग पिकनिक के लिए आए हैं। तो आप लोग इधर देख सकते हैं कि क्या क्या हम लोग
ସାର୍ ଅଛନ୍ତି, ତ ତାଙ୍କଠୁ ଶୁଣିବା କି ଆଜି କେଉଁଭଳି ଭାବରେ ପିକନିକ୍ ଲାଗୁଛି। ସାର୍, ଟିକେ ଆପଣ
ଭଲ, ଖୁବ୍ ସୁନ୍ଦର। ବର୍ଷର ଶେଷ ଦିନରେ ଆମେ ଆସିଛୁ ଏନ୍ଜୟ କରିବା ପାଇଁ, 31 ଡିସେମ୍ବର। ଆଉ ଆସିଲୁ ବହୁତ କଷ୍ଟରେ ଘୁରି ଘୁରିକି, ବୁଲି ବୁଲିକି, ନରାଜ ବ୍ୟାରେଜ ଦେଖିକି ଆସିଲୁ। ଆସିକି
ଭିଡ଼ିଓ ସେ ଗ୍ରୁପରେ ଛଡ଼ିବା ପାଇଁ। ହଁ।
हाँ, बोलिए आप कुछ, जो आज एंजॉय कर रहे हैं तो कुछ बोलिए।
हमको यहाँ आने के बाद में काफ़ी अच्छा लगा। काफ़ी प्लेस काफ़ी बेहतरीन है और मतलब घूमने वाला जगह काफ़ी अच्छा है और यहाँ का हर चीज़ हमको बहुत अच्छा लगा। यहाँ के मतलब इन्वायरमेंट, मतलब वेदर मतलब इतना मतलब अच्छा है कि जिसका जवाब नहीं है।
सिटीज में पोल्यूटेड हवा होके होके अच्छा लगता नहीं। इधर में प्योर ऑक्सीजन है ना वो। उसके लिए बहुत ज़्यादा से आना पड़ेगा। लोकेशन भी बहुत अच्छा लगेगा, सुंदर लगेगा घूमने के लिए।
अभी हम लोग देवी द्वार आए हुए हैं, जो उड़ीसा के कौन सा जिला है ये?
कटक डिस्ट्रिक्ट है।
कटक डिस्ट्रिक्ट में है। और एक्चुअली मैं फर्स्ट टाइम यहाँ पे आया और मेरा जो गांव है वो बिहार में है और मैं फर्स्ट टाइम कंपनी की तरफ से पिकनिक करने के लिए आया। तो मुझे बहुत ही अच्छा ये जगह, प्लेस और यहाँ के इन्वायरमेंट, सबसे ज़्यादा ज़रूरी इंसान को इन्वायरमेंट है और वो इन्वायरमेंट इतना अच्छा है यहाँ पे कि हमें ऐसा लगता है, ऐसा फील होता है गाँव छोड़कर हम लोग इधर आ गए, सॉरी, शहर से छोड़कर हम लोग।